ଆଉ ମାତ୍ର କେଇଟା ଦିନ ପରେ ଆସିବାକୁ ଯାଉଛି ନୂଆ ବର୍ଷ। ନୂଆ ସକାଳର ନୂଆ ସୁରଜ ଉଇଁବ। ଲିଭେଇ ଯିବ 2024 ଆଉ ଆରମ୍ଭ ହେବ 2025। ତେବେ ଏହି ବର୍ଷ 2025 କିଭଳି ହେବ, ଏହାକୁ ନେଇ ଫରାସୀ ଜ୍ୟୋତିଷ ତଥା ଭବିଷ୍ୟବକ୍ତା ନାସ୍ଟ୍ରାଡାମସ୍ ଭବିଷ୍ୟବାଣୀ କରିଛନ୍ତି। ସୂଚନା ଅନୁସାରେ ସେ କହିଛନ୍ତି, ମାଡ଼ି ଆସିବ ଘୋର ବିପଦ, ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ମହାନ ଶକ୍ତିମାନଙ୍କର ମଧ୍ୟରେ ହେବ ବିଶ୍ୱଯୁଦ୍ଧ, ଯାହା ବିନାଶର କାରଣ ସାଜିବ। ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି ନାସ୍ଟ୍ରାଡାମସ୍। ତେବେ ଆସନ୍ତା 2025 ମସିହାରେ ୟୁରୋପରେ ଏକ ବଡ଼ ବିବାଦ ଆରମ୍ଭ ହେବାକୁ ଯାଉଛି ଏବଂ ଏହାଦ୍ୱାରା ସମଗ୍ର ବିଶ୍ୱ ପ୍ରଭାବିତ ହେବ। ଏଥିଯୋଗୁଁ ପୁରା ମହାଦ୍ୱୀପ ନଷ୍ଟ ହୋଇଯିବ। ଲୋକ ୟୁରୋପ ଛାଡ଼ି ପଳାୟନ କରିବେ। ଏଥିସହ 2025ରେ ଦୀର୍ଘ ଦିନ ଧରି ରୁଷ ଓ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧର ଅନ୍ତ ଘଟିପାରେ। ଏହା ପଛର କାରଣ ହେଉଛି ଉଭୟ ଦେଶର ସେନା ଥକିଯିବେ, ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତାବ ଦେଇପାରନ୍ତି, କିନ୍ତୁ ଶାନ୍ତି ରହିବ ନାହିଁ ବୋଲି ନାସ୍ଟ୍ରାଡାମସ୍ ନିଜ ଭବିଷ୍ୟବାଣୀରେ କହିଛନ୍ତି। ନାସ୍ଟ୍ରାଡାମସ୍ ଭବିଷ୍ୟବାଣୀ କରିଛନ୍ତି ଯେ ନୂତନ ବର୍ଷ ଇଂଲଣ୍ଡ ଉପରେ ଭାରି ବିପଦ ରହିଛି। ଇଂଲଣ୍ଡ ଏକ କ୍ରୂର ଯୁଦ୍ଧରେ ସମ୍ମୁଖୀନ ହୋଇପାରେ। କେବଳ ସେତିକି ନୁହେଁ, ପୁରାତନ ମହାମାରୀ ପ୍ଲେଗ ରୋଗ ମଧ୍ୟ ବ୍ୟାପିପାରେ। ଶତ୍ରୁମାନଙ୍କ ଅପେକ୍ଷା ଏହା ବେଶ୍ କଷ୍ଟଦାୟକ ରହିବ। ତାଙ୍କର କୋଭିଡ-19 ମହାମାରୀ ଭବିଷ୍ୟବାଣୀ ସତ ହୋଇଥିବାରୁ ବିଶେଷଜ୍ଞମାନେ ନାସ୍ଟ୍ରାଡାମସ୍ଙ୍କ ଏହି ଭବିଷ୍ୟବାଣୀ ଉପରେ ନଜର ରଖିଛନ୍ତି। 2025ରେ ବିଶ୍ୱ ଅର୍ଥନୀତି ଧ୍ୱଂସ ହେବ, ଦେଖାଦେବ ଘୋର ଆର୍ଥିକ ସଙ୍କଟ। ଏହି ଅର୍ଥନୈତିକ ସଙ୍କଟ ଦ୍ୱାରା ୟୁରୋପ ଏବଂ ଲାଟିନ୍ ଆମେରିକା ଗୁରୁତ୍ୱପୂର୍ଣ୍ଣ ରୂପରେ ପ୍ରଭାବିତ ହେବେ। ଏହା ଦୁର୍ଭିକ୍ଷ ଓ ଅଶାନ୍ତି ସୃଷ୍ଟି କରିବ। ଏଥିସହିତ ପ୍ରାକୃତିକ ବିପର୍ଯ୍ୟୟ ଏହି ଅବସ୍ଥାକୁ ଆହୁରି ଖରାପ କରିବ। ଫଳସ୍ୱରୂପ ସାମାଜିକ ଅଶାନ୍ତି ଏବଂ ବିଶୃଙ୍ଖଳା ସମଗ୍ର ବିଶ୍ୱରେ ବ୍ୟାପିପାରେ ବୋଲି ନାସ୍ଟ୍ରାଡାମସ୍ ପୂର୍ବାନୁମାନ କରିଛନ୍ତି। ନାସ୍ଟ୍ରାଡାମସ୍ ନିଜ ଭବିଷ୍ୟବାଣୀରେ ଦକ୍ଷିଣ ଆମେରିକାର ଆଗ୍ନେୟଗିରି ଉଦ୍ଗୀରଣ ଏବଂ ବ୍ରାଜିଲରେ ପ୍ରବଳ ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଟେକ୍ନୋଲୋଜି ଆମ ଦୈନନ୍ଦିନ ଜୀବନ ଓ ଅନ୍ୟାନ୍ୟ କ୍ଷେତ୍ରକୁ ନିୟନ୍ତ୍ରଣ କରିବା ଆରମ୍ଭ କରିବ। ତେବେ 1503ରେ ଫ୍ରାନ୍ସରେ ଜନ୍ମିତ ନାସ୍ଟ୍ରାଡାମସ୍ ସାରା ବିଶ୍ୱରେ ମୁଖ୍ୟତଃ ନିଜ ଭବିଷ୍ୟବାଣୀ ପାଇଁ ପ୍ରସିଦ୍ଧ ଅଟନ୍ତି। ତେବେ 1566ରେ ତାଙ୍କର ମୃତ୍ୟୁ ହୋଇସାରିଥିଲେ ମଧ୍ୟ ସେ କରିଥିବା ଭବିଷ୍ୟବାଣୀ ଆଜି ବି ଲୋକଙ୍କ ମଧ୍ୟରେ ବେଶ୍ ମହତ୍ତ୍ୱ ରଖେ। ତେବେ ନାସ୍ଟ୍ରାଡାମସ୍ ଦ୍ୱାରା କରାଯାଇଥିବା ଅନେକ ଭବିଷ୍ୟବାଣୀ ଅତୀତରେ ସତ ମଧ୍ୟ ହୋଇଛି।